ଅଧିକାଂଶ କଂଗ୍ରେସ ନେତା କଂଗ୍ରେସକୁ ପ୍ରତାରିତ କରିଛନ୍ତି ବୋଲି କୁହାଯିବ ଏବଂ କଂଗ୍ରେସର ଠାରୁ ଯଥେଷ୍ଟ ଫାଇଦା ପାଇକି ଅନେକ ନେତା କଂଗ୍ରେସକୁ ପ୍ରତାରିତ କରିଛନ୍ତି, ଯେଉଁଥିପାଇଁ କଂଗ୍ରେସର ଆଜି ଅବସ୍ଥା ହେଇଛି। କଂଗ୍ରେସକୁ ନେଇକି ଗୋଟେ ବଡ଼ ସ୍ୱପ୍ନ ଦେଖାଯାଉଥିଲା ଓଡ଼ିଶାରେ ଏବଂ କଂଗ୍ରେସ ପାଇଁ ମଧ୍ୟ ଗୋଟେ ସୁବିଧାଜନକ ସ୍ଥିତି ଥିଲା। ଯେତେବେଳେ ବିଜେଡ଼ି ବିଜେପି ମେଣ୍ଟ ଆଡ଼କୁ ଅଗ୍ରସର ହେଉଥିଲେ, ସାରା ଓଡ଼ିଶାରେ କଂଗ୍ରେସକୁ ନେଇକି ଗୋଟେ ନୂଆ ପରିକଳ୍ପନା କରାଯାଉଥିଲା ଏବଂ କଂଗ୍ରେସ ଆଗକୁ ଗୋଟେ ସୁବିଧାଜନକ ସ୍ଥିତିରେ ରହିବ ବୋଲିକି ଚିନ୍ତା କରାଯାଉଥିଲା। ଏବଂ ଅଧିକାଂଶ ଲୋକ ମଧ୍ୟ ଦେଖିବେ ଓଡ଼ିଶାରେ ଯେଉଁମାନେ ବୀତସ୍ପୃହ ହେଉଥିଲେ ବିଜେଡ଼ି ବିଜେପିର ମେଣ୍ଟ, ସମ୍ଭାବ୍ୟ ମେଣ୍ଟକୁ ନେଇକି, ସେମାନେ କଂଗ୍ରେସ ଆଡ଼କୁ ଆକର୍ଷିତ ହେଉଥିଲେ। ଏଇଭଳି ଏକ ସ୍ଥିତି ଓଡ଼ିଶାରେ ଥିଲା। କିନ୍ତୁ ଠିକ୍ ଯେତେବେଳେ ମେଣ୍ଟ ଭାଙ୍ଗିଗଲା, ଓଡ଼ିଶାର ରାଜନୈତିକ ଚିତ୍ର ସମ୍ପୂର୍ଣ୍ଣ ବଦଳିଗଲା ଏବଂ ବର୍ତ୍ତମାନ କଂଗ୍ରେସ ଗୋଟେ ସବୁଠୁ ବଡ଼ ବ୍ୟାକଫୁଟ୍ ରହିଛି। ଏଥିପାଇଁ ଦଳ ଯେତିକି ଦାୟୀ ନୁହଁ, ଦଳ ସହିତ ଯେଉଁମାନେ ଇନଭଲ୍ଭ, ଯେଉଁ ନେତାମାନେ, ଯେଉଁମାନେ କଂଗ୍ରେସର ବୁନିୟାଦୀ, କଂଗ୍ରେସ ଯେଉଁମାନଙ୍କର ବୁନିୟାଦୀ, କଂଗ୍ରେସକୁ ନେଇକି ଯେଉଁମାନେ ପ୍ରସ୍ପର ହେଇଛନ୍ତି, ଆଜି ଏଷ୍ଟାବ୍ଲିଶ ହେଇଛନ୍ତି, ସେମାନେ ସମସ୍ତେ କଂଗ୍ରେସକୁ ବିଟ୍ରେ କରିଛନ୍ତି। ଅଧିକାଂଶ କଂଗ୍ରେସ ନେତା କଂଗ୍ରେସକୁ ପ୍ରତାରିତ କରିଛନ୍ତି ବୋଲି କୁହାଯିବ ଏବଂ କଂଗ୍ରେସର ଠାରୁ ଯଥେଷ୍ଟ ଫାଇଦା ପାଇକି ଅନେକ ନେତା କଂଗ୍ରେସକୁ ପ୍ରତାରିତ କରିଛନ୍ତି, ଯେଉଁଥିପାଇଁ କଂଗ୍ରେସର ଆଜି ଅବସ୍ଥା ହେଇଛି। ଆଉ ଯେଉଁମାନେ ଗୋଟେ ସମୟରେ କଂଗ୍ରେସକୁ ସମାଲୋଚନା କରୁଥିଲେ, କଂଗ୍ରେସର ନୀତି ଆଦର୍ଶକୁ ବିରୋଧ କରୁଥିଲେ ଏବଂ କଂଗ୍ରେସକୁ ବିରୋଧ କରିକି ରାଜ୍ୟରେ କ୍ଷମତାକୁ ଆସୁଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ତାଙ୍କ ନିଜ ଦଳର ଷ୍ଟ୍ରାଟେଜିକୁ ବଦଳେଇକି ନିଜ ଦଳର ପୋଜିସନକୁ ସମୃଦ୍ଧ କରିବା ପାଇଁକି, ଅଧିକ ସିଟ୍କୁ ହାତେଇବା ପାଇଁ କଂଗ୍ରେସର ପ୍ରାର୍ଥୀମାନଙ୍କ ଉପରେ ବେଶୀ ଭରସା କରିଛନ୍ତି। କଂଗ୍ରେସର ନେତାମାନଙ୍କୁ ଆଣିକି ନିଜ ଦଳରେ ସାମିଲ କରୁଛନ୍ତି। ଏ ଏକ ବିଚିତ୍ର ସ୍ଥିତି ଓଡ଼ିଶାରେ ବର୍ତ୍ତମାନ ସୃଷ୍ଟି ହେଇଛି।